ଯାଜପୁର ଜିଲ୍ଲାର 7ଟି ବିଧାନସଭା ଆସନ ମଧ୍ୟରୁ 5 ଆସନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ଧର୍ମଶାଳା ବିଧାନସଭା ଆସନ ପାଇଁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସମ୍ପାଦକ କିଷାନ ପଣ୍ଡାଙ୍କ ନାମରେ ଦଳ ମୋହର ମାରିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ।
ଗତକାଲି କଂଗ୍ରେସ ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ବରିଷ୍ଠ କଂଗ୍ରେସ ନେତା ତଥା ଧର୍ମଶାଳା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? ଦଳ ଆପଣଙ୍କୁ ସୁଯୋଗ ଦେଇଛି ଚଳିତ ନିର୍ବାଚନ ଲଢ଼ିବା ପାଇଁ।
ମୁଁ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ। ମୁଁ ଦୀର୍ଘ ବର୍ଷ ହେବ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି। ଆଜି ସେ ମୋତେ ଏ ସୁଯୋଗ, ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଶରତ ପଟ୍ଟନାୟକ ସହିତ ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ ଭାବରେ ଧର୍ମଶାଳାର ଲୋକ, ଧର୍ମଶାଳା ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି। ତାଙ୍କର ଆଶା ଭରସା ଯେଉଁ ଥିଲା, ଆଜି ସେ କଥା କାର୍ଯ୍ୟକାରୀ କରି ଦେଖାଇଛନ୍ତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ।
ଦେଖିବେ, ଆମେ ଦେଖୁଛୁ ଆପଣ 2 ଦଶନ୍ଧି ଧରି କଂଗ୍ରେସ ରାଜନୀତିରେ ଅଛନ୍ତି। ଆମେ ଯଦି କହିବା, ଆପଣ ପାଖାପାଖି 20ରୁ 25 ବର୍ଷ ଧରି ଟିକେଟ୍ ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଲା। ଗତ ଯଦି ସାଧାରଣ ନିର୍ବାଚନ କଥା କହିବା, ଆପଣଙ୍କର ଟିକେଟ୍ ନାଟକୀୟ ଢଙ୍ଗରେ ମଧ୍ୟ କଟିଥିଲା। ଏଥର ଦଳ ଆପଣଙ୍କ ଉପରେ ଭରସା କରିଛି। ଆପଣଙ୍କ ସାଙ୍ଗରେ ଯେଉଁମାନେ ବି ଥିଲେ କର୍ମୀ, ଅନେକ ଦଳ ଛାଡ଼ି ସାରିଲେଣି, କିନ୍ତୁ ଆପଣ ଦଳରେ ଅଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କଥା ମନେ ପକାଉଛନ୍ତି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଯିଏ ଗତ ନିର୍ବାଚନରେ ଭାଗ ନେଇଥିଲେ, ସିଏ ଏବେ ବିଜେପି ଦଳରେ ପ୍ରାର୍ଥୀ ଘୋଷଣା ହେଇଛନ୍ତି। ମୁଁ ଏ କଥା କହିବା ପାଇଁ ଚାହୁଁଛି, ମୁଁ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି। ମୋତେ କଂଗ୍ରେସ ଦଳ ସେତେବେଳେ ସୁଯୋଗ ଦେଇଥିଲା ନିର୍ବାଚନ ଭାଗ ନେବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ମୁଁ ନିର୍ବାଚନରେ ଭାଗ ନେଇପାରିଲି ନାହିଁ। କିନ୍ତୁ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଥିଲି ବୋଲି ତା'ର ଫଳସ୍ୱରୂପ ଭଗବାନଙ୍କ ସହିତ ସେହି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ଆଜି ଉପଲବ୍ଧି କରିଛନ୍ତି, ଏ ଜଣେ କର୍ମୀକୁ ସୁଯୋଗ ଦେଇଛନ୍ତି। ମୁଁ ଏ କଥା କହିବା ପାଇଁ ଚାହୁଁଛି, ଆପଣ ଧର୍ମଶାଳା ଅଞ୍ଚଳରେ କଂଗ୍ରେସ ଦଳ କିଭଳି ଭାବରେ ନିର୍ବାଚନ ଲଢ଼ିବ ଆପଣମାନେ ଅନୁଭବ କରିପାରିବେ। ଏବଂ ବିଗତ ଦିନରେ ସଦାସର୍ବଦା ଆମେ ସାଧାରଣ ଲୋକଙ୍କ ସହିତ ଅଛୁ। ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତୁ, ଚାଷୀ କୁହନ୍ତୁ, ମୂଲିଆ କୁହନ୍ତୁ, ସରକାରୀ ଡାକ୍ତରଖାନା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ସହିତ ଜଡ଼ିତ ଥାଉ। ଆମେ ଏଠି ବ୍ୟବସାୟ କରୁନୁ, ଆମେ ଏଠି କ୍ରସର କରୁନୁ, ଆମେ ଏଠି ଲୁଟ୍ କରୁନୁ କି ଆମର ଟ୍ରାନ୍ସପୋର୍ଟିଂ ନାହିଁ। ଆମେ ସଦାସର୍ବଦା ରାଜନୈତିକ ଜୀବନ, ମୁଁ ମଧ୍ୟ ଓକିଲାତି କରିନି ମୋ ଜୀବନ କାଳ ଭିତରେ, ଆମେ ଏଇ କ୍ଷେତ୍ରରେ ଯାଇଛୁ। ମୁଁ ଏ କଥା ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେଉଁମାନେ ଶୁଣୁଥିବେ, ଏ ଧର୍ମଶାଳାର ଲୋକ, ଆଜି ସମୟ ଆସିଛି, ଏ ଧର୍ମଶାଳା ପୁଅକୁ ସୁଯୋଗ ଦିଅନ୍ତୁ, ଥରେ ସୁଯୋଗ ଦିଅନ୍ତୁ। ଆପଣ ସଂସ୍କୃତି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆପଣ ଗୋଟିଏ ପରିବାର କୁହନ୍ତୁ ବା ବିଜେପି ବିଜେଡ଼ି ମେଣ୍ଟ କୁହନ୍ତୁ, ସେମାନଙ୍କୁ କ୍ଷମତା ଦୀର୍ଘ ବର୍ଷ ହେଲା ଦେଇଛନ୍ତି। ଆଜି ଧର୍ମଶାଳା ପୁଅ ହିସାବରେ ମୁଁ ସେମାନଙ୍କୁ ନିବେଦନ କରୁଛି, ମୁଁ ନିମିତ୍ତ ମାତ୍ର, ଏ ଯୁଦ୍ଧ ମୋର ନୁହେଁ, ଏ ଧର୍ମଶାଳା ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକ ଜନସାଧାରଣଙ୍କର। ଏହି ନିଷ୍ପତ୍ତି ନିଅନ୍ତୁ, ଧର୍ମଶାଳାର ଜୟ କରନ୍ତୁ ଏବଂ ଧର୍ମଶାଳାର ବିଜୟ କିଭଳି ହେବ ସେଇଭଳି ନିଜେ ନିଜେ ଶପଥ ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ସହ। ଗରିବ ଏବଂ ସାଧାରଣ ଲୋକଙ୍କର ନ୍ୟାୟକୁ ନେଇ ସେ ଏଥର ନିର୍ବାଚନ ଲଢ଼ିବେ। କଂଗ୍ରେସର ଗ୍ୟାରେଣ୍ଟି କଥା କହୁଛନ୍ତି, ଏହାକୁ ନେଇ ସେ ଲୋକମାନଙ୍କ ପାଖକୁ ମଧ୍ୟ ଯିବେ। ଧର୍ମଶାଳା ବିଧାନସଭା କ୍ଷେତ୍ରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।